ଏଇ ଯେଉଁ ରାସନ କାର୍ଡ କଥା ତମେ ଆଗରୁ କାହାକୁ କହିଥିଲେ?
ହଁ, ଆଗରୁ ରାଜକିଶୋର ସାର୍କୁ କହିଥିଲି।
କିଛି ପଇସା ଫଇସା ତାଙ୍କୁ ଦେଲେ କି?
ନା, କିଛି ଗୋଟେ ପଇସା ଦେଇନାହାନ୍ତି। ତାଙ୍କ ଯୋଗୁଁ କାର୍ଡ଼ ପାଇଛି।
କେମିତି ଚଳୁଥିଲ ତମେ?
ଏମିତି ବାହାରେ ରହି ଖଟୁଥିଲି। ତାପରେ ଆସି ଗାଁରେ ଲକଡାଉନ୍ ହେଲା। ଲକଡାଉନ୍ ହେଲା ପରେ ଏଠି ଲମଣେଶ୍ୱର ମାର୍କେଟରେ ଦୋକାନ କଲି। ଦୋକାନ କଲା ଏମିତି ତରକାରୀ, ଘୁଗୁନି ଏମିତି ବିକୁଥିଲି, ଅଣ୍ଡା।
କ'ଣ ଦୋକାନ କରୁଥିଲେ? ଆଚ୍ଛା, ହଉ। ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ରବୀନ୍ଦ୍ର ଦାସ।
ଘର କେଇଠି କୁହନ୍ତୁ?
ବଆଡ଼ିଆ ପଞ୍ଚାୟତ, ଜଳେଶ୍ୱରପୁର।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଗୌରାଙ୍ଗ ଦାସ।
ପଞ୍ଚାୟତ?
ବଳାଣ୍ଡିଆ ପଞ୍ଚାୟତ।
ଘର କେଇଠି କୁହନ୍ତୁ?
ଜଳେଶ୍ୱରପୁର।
ଏ ଯେଉଁ ରାସନ କାର୍ଡ ଆପଣମାନଙ୍କର କେବେ ହେଲା କୁହନ୍ତୁ?
ଏଇ ତ ଏବେ ହେଇଗଲା। ମୁଁ ବହୁତ ଘୁରାଘୁରି ପରେ ଏବେ ହେଲା। ଏଇ ଆପଣ ତ କରିଛନ୍ତି ଆଉ।
ଇଏ ମଉସା, ଆପଣ ଯେଉଁ ରାସନ କାର୍ଡ ଯେଉଁ ମାନେ ଏ ଯେ ଏଟା ନେଇ 15 ମାସ ପାଖରୁ ଲାଗୁ ହେଲାନି, 15 ମାସ ପାଖରୁ ଆପଣ ପାଇନାହାନ୍ତି?
ନା, ପାଇନି। ଆମେ ଏଇ 7 ବର୍ଷ ପୁରା ଦୀର୍ଘ ଅପେକ୍ଷା କରିଥିଲୁ, 7 ବର୍ଷ ପରେ ପାଇଲୁ।
7 ବର୍ଷ ପରେ ମାନେ କାହା କିଛି କହିନଥିଲେ କି ରାସନ କାର୍ଡ କଥା?
ହଁ, ସମସ୍ତଙ୍କୁ କହିଛୁ, ସମସ୍ତେ ଗୋଡ଼ ହାତ ଧରିଛୁ।
ମାନେ କ'ଣ ସେମାନେ କ'ଣ କହୁଥିଲେ, ଆଶ୍ୱାସନା କ'ଣ ଦଉଥିଲେ?
ଆଶ୍ୱାସନା ଦେଉଥିଲେ ଯେ ହଁ, ହେଇଯିବ, ହେଇଯିବ, ହେଇଯିବ।
କେମିତି ପାଇଲେ କୁହନ୍ତୁ?
ଆଉ ରାଜୀବ ସାର୍ ଦରଖାସ୍ତ କଲେକ୍ଟର, ବିଡ଼ିଓ ଆଉ ପଞ୍ଚାୟତ
ଏମ୍ଆଇ
ସମସ୍ତଙ୍କୁ ଦରଖାସ୍ତ ଦେବା ପରେ ରାଜୀବ ସାର୍ ଘୁରି ଘୁରାକି ଆମକୁ କରେଇକି ଦେଲେ।
ଏଇ ଯେଉଁ ଆପଣ କାର୍ଡ଼ଟା ପାଇଲେ, ଆଚ୍ଛା, ଆପଣ ମାନେ ଯେଉଁ ରାଜକିଶୋର ବାବୁଙ୍କୁ କିଛି ପଇସା ପତ୍ର କିଛି ଦେଇଛନ୍ତି କି ଆପଣ?
ନା ସାର୍, ଟିକେ ଟଙ୍କା ଗୋଟେ ବି ଆମେ ଦେଇନାହିଁ।
ରାଜକିଶୋର ବାବୁକୁ ସାର୍ଙ୍କୁ ଆମେ ଟଙ୍କା ଗୋଟେ ବି ଦେଇନାହୁଁ।
ଆପଣ ଏ କାମରେ ଯେଉଁ ମାନେ ଖୁସି ଅନୁଭବ କରୁଛନ୍ତି ତ?
ବହୁତ।
ବହୁତ ଖୁସି।
ନାଁଟା କ'ଣ କୁହ?
ଅମିତ କୁମାର ଦାସ।
ଗ୍ରାମ ପଞ୍ଚାୟତ କୁହ।
ଗ୍ରାମ ବାଲିକୁଟି, ପଞ୍ଚାୟତ ବାଲିକୁଟି।
ଆଚ୍ଛା, କେତେ ବର୍ଷ ପରେ ରାସନ କାର୍ଡ଼ ପାଇଲେ କୁହନ୍ତୁ?
7 ବର୍ଷ ପରେ।
କାରଣ 7 ବର୍ଷ ପରେ କ'ଣ ପାଇଁ ପାଇଲେ, ମାନେ କ'ଣ ଅସୁବିଧା?
ସାର୍, ବହୁତ ଥର ମୁଁ ଦେଇଛି, ଆପ୍ଲିକେସନ୍ ବି ଦେଇଛି, ବ୍ଲକ ବି ଯାଇଛି, ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ବି ମୁଁ ପାଇପାରିଲିନି।
କାହାକୁ ଦେଇଥିଲେ, କ'ଣ ପାଇଁ ପାଇଲେନି, କ'ଣ ପାଇଁ?
ମୁଁ ଆମର ଯିଏ ସରପଞ୍ଚ ଥିଲେ ତାଙ୍କୁ ବି ଦେଇଥିଲି, ଆମର ବ୍ଲକରେ ବି ଯାଇ ଦେଇଥିଲି, ଏମ୍ଆଇ ପାଖକୁ ବି ଯାଇକି ଦେଇଥିଲି, ତଥାପି ମୁଁ କିଛି ହେଇପାରିଲାନି।
7 ବର୍ଷ ପରେ ପାଇଲେ, କେମିତି ପାଇଲେ ତାହେଲେ?
ରାଜକିଶୋର ସାର୍ କରିଦେଇଛନ୍ତି।
କିଛି ପଇସା ଫଇସା ନେଇଛନ୍ତି କି ସେ?
ଟୋଟାଲି ଗୋଟେ ଟଙ୍କା ବି ମୁଁ ସାର୍ଙ୍କୁ ଦେଇନାହିଁ।
କେମିତି ମାନେ ଏ ଯୋଉ ପାଇଲେ କ'ଣ ଖୁସି ଅଛନ୍ତି ନା କ'ଣ ଅଛନ୍ତି କୁହନ୍ତୁ?
ବହୁତ ଖୁସି।
ଭାଇ, କେତେ ବର୍ଷ ପରେ ରାସନ କାର୍ଡ଼ଟା ପାଇଲେ?
7 ବର୍ଷ ପରେ ପାଇନି। ବହୁତ ଘୁରି ଘୁରାକି ରାଜକିଶୋର ଭାଇ ମୋର କରିକି ଦେଇଛନ୍ତି।
କେମିତି ଚଳୁଛନ୍ତି କୁହନ୍ତୁ?
ବାହାର ଥିନି, ଆସିକି ଘର ପାଖରେ ପକ୍କା କାମର 2 ବର୍ଷ ହେଲା କାମ କରୁଥିନି, ତେଣୁ ତାରି ଥର ମୁଁ ପାଇଲି।
କିଛି ପଇସା ଫଇସା ଦେଇଛନ୍ତି କି?
ନା, ତାଙ୍କୁ କିଛି ଟଙ୍କାଟେ ବି ଦେଇନି ମୁଁ, ମୋତେ ସେ କରିକି ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସନ କାର୍ଡ଼ ପାଇଲେ ବହୁତ ଖୁସି ଅଛନ୍ତି ତ?
ବହୁତ ଖୁସି, ତାଙ୍କୁ ବହୁତ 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 ଧନ୍ୟବାଦ।
କେମିତି ଚଳନ୍ତି କେମିତି?
ମୁଁ ଏଇ କାମ ଦାମ କରି ଚଳେ।
କ'ଣ କାମ କରନ୍ତି?
କାମ କରୁଛି।
ରାସନ କାର୍ଡ଼ କଥା କାହାରି କହିନାହାନ୍ତି କି ଆଗରୁ? କହିନଥିଲେ?
ଢେର ଲୋକକୁ କହିଛି।
କ'ଣ କହିଥିଲେ ସେମାନେ?
ଇଏ କହିଲେ ନା ହବନି, ତୁମର ଏତେ ବଡ଼ ଘର, ଇଏ ଦୁନିଆ। ମତେ ଦେଖିଲେ ମତେ ମୋର ଆଉ କିଛି କହିପାରିନି ଆଉ କାହାରି।
ଘର କ'ଣ ବାସ୍ତବରେ ତୁମର ଅଛି କି?
ନା।
ଘର ଯୋଉଟା ସେଟା କାହାର ଅଛି?
ସେଟା ମୋ ସାନ ଭାଇର ଅଛି।
ଆଚ୍ଛା, ସେଇ ପାଇଁ ତୁମେ ପାଇପାରୁନଥିଲ ତ?
ହଁ, ସେଇଥିପାଇଁ ଆମ ଘରକୁ କେହି ଯାଉନଥିଲେ କି କେହି କହୁନଥିଲେ।
ଏ ଯେ ତୁମେ 7 ବର୍ଷ ପରେ ପାଇଲ, ମାନେ ଖୁସି ଅଛ ତ?
ବହୁତ ଖୁସି। ଆଉ ଚାହୁଁଛୁ ମତେ ଗୋଟେ ଘର କେମିତି ମିଳିବ।
ଭାଇ, ନାଁଟା କ'ଣ କୁହନ୍ତୁ?
ପଞ୍ଚାନନ ପାତ୍ର।
ଘର କେଇଠି କୁହନ୍ତୁ?
ବାଇଟିଙ୍ଗିରି।
ରାସନ କାର୍ଡ଼ କେତେ ବର୍ଷ ପରେ ପାଇଲେ?
ରାସନ କାର୍ଡ଼ 7 ବର୍ଷ ପରେ ପାଇଛି।
କ'ଣ ପାଇଁ 7 ବର୍ଷ ପରେ ପାଇଲେ? ତ ଧନୀ ଘର ଲୋକ ନା କ'ଣ?
ଧନୀ ଘର ତ ଲୋକ ନୁହେଁ, ଆମେ ତ ଏମିତି ଖଟିକିରି ଖାଉ। ଛୋଟଟେ ଦୋକାନ ଅଛି। ବାକି ଯେତେ ଜାଡ଼ ବି ଫର୍ମ ପକେଇଲା ପରେ ପଞ୍ଚାୟତରେ ପକେଇଲି, ହେଇପାରିଲା ନାହିଁ। ବାକି ସରପଞ୍ଚକୁ କହିଲି, କହିଲେ ତୁମର ହେବ ନାହିଁ। ବାଲିଆପାଳରେ ଯାଇକିରି ସେଠି ବି ପକେଇଲେ, ସେ ବି ତାର ଯାଞ୍ଚ କରିବା ପାଇଁ ଆସିଲେ ନାହିଁ।
ଆପଣମାନେ ମଧ୍ୟ ଚାହିଁଲେ ନିଜ ଅଞ୍ଚଳର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଏଇ ସରକାରୀ ଯୋଜନା ଅନ୍ତର୍ଭୁକ୍ତ କରିପାରିବେ। ଏଥିପାଇଁ ଆପଣଙ୍କର ଦୃଢ଼ ମନୋବଳ ଦରକାର ଏବଂ ସାହସ ଦରକାର। ଏବଂ ଭାରତ ସରକାର ଆପଣଙ୍କୁ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଆଇନ ବ୍ୟବସ୍ଥା କରାଯାଇଛି, ଯେମିତିକି ଆମର ସୂଚନା ଅଧିକାର ଆଇନ ହେଉ କି ବିଭିନ୍ନ ପ୍ରକାର ଏଇ ଅଭିଯୋଗରେ ନାଗରିକ ଯେଉଁ ଯାଇକି ତାଙ୍କର ଅଭିଯୋଗଟା ଦାଖଲ କରିପାରିବେ, ବିଭିନ୍ନ ପ୍ରକାର ମାଗଣା ଆଇନ ବ୍ୟବସ୍ଥା ଅଛି। ତ ଏଇ ସିଷ୍ଟମ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଫର୍ମକୁ ଯାଇକି ଅଭିଯୋଗ କରିବେ ଏବଂ ଅଭିଯୋଗ କଲା ପରେ ସେ ଅଭିଯୋଗର କ'ଣ ତା ପାଇଁ ତଦନ୍ତ ର ଫଳାଫଳ କ'ଣ ହେଲା, ତାକୁ ମଧ୍ୟ ପୁନର୍ବାର ଆପଣ ଆରଟିଆଇରେ ଆବେଦନ କଲା ମାନେ ନିଶ୍ଚିତ ଭାବରେ ସେ ଲୋକଟି ତାର ଯେଉଁ ସରକାର ଯୋଜନା ଯେଉଁ ବାଦ ହେଇକି ଯେଉଁ ଅଛି, ସେ ନିଶ୍ଚିତ ଭାବରେ ସେ ତାର ପ୍ରାପ୍ୟ ସେ ପାଇପାରିବ। ଆଶା କରୁଛି ଆପଣଙ୍କୁ ଆମର ଏଇ ଯେଉଁ ପ୍ରୟାସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି, ତେବେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।